ଗୁଡାରି ବନାଞ୍ଚଳକୁ ବଡ଼ ସଫଳତା। 25 ଗୋଟି ସାଇଜ୍ ଶାଳ କାଠ ସହିତ ଗାଡ଼ିକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଗୁଡାରି ବନାଞ୍ଚଳ। ତେବେ ଗୁଡାରି ବନାଞ୍ଚଳଙ୍କ ତରଫରୁ କରାସିଂ ଛକରେ ପାଟ୍ରୋଲିଂ ହେଉଥିବା ସମୟରେ ସକାଳ 5 ଘଣ୍ଟା ସମୟରେ କଦମା ଲଦିଗୁଡ଼ା ପଟରୁ ଏକ ଧଳା ରଙ୍ଗର ମ୍ୟାକ୍ସ ପିକଅପ୍ ଗାଡ଼ିଟି ଦ୍ରୁତ ଗତିରେ ଆସୁଥିବାରୁ ସନ୍ଦେହ କରି ଗାଡ଼ିଟିକୁ ଅଟକାଇବା ସହିତ ଗାଡ଼ିରୁ 25 ଗୋଟି ସାଇଜ୍ ଶାଳ କାଠ ବୋଝେଇ କରି ଆସୁଥିବା ଗାଡ଼ିକୁ ଜବତ କରିବା ସହିତ ଦୁଇ ଜଣ ଡ୍ରାଇଭରକୁ ଗିରଫ କରିଥିଲେ ପେଟ୍ରୋଲିଂ ଦାୟିତ୍ୱରେ ଥିବା ବନାଞ୍ଚଳ ଅଧିକାରୀ। ତେବେ ଏହି ଚଢ଼ାଉ ଗୁଡାରି ବନାଞ୍ଚଳ ଅଧିକାରୀ ରେଞ୍ଜର ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏହି ଚଢ଼ାଉରେ ଉପସ୍ଥିତ ଥିଲେ ଗୁଡାରି ବନପାଳ ହରିଚନ୍ଦ୍ର ଦୋରା, ବନରକ୍ଷୀ ଗୁରୁପ୍ରସାଦ ପାତ୍ର, ସୀମାଞ୍ଚଳ ପଟ୍ଟନାୟକ, ପରାଓ ଆଇପିସିଏ ସ୍କ୍ୱାଡ୍। ତେବେ ଗିରଫ ହୋଇଥିବା ଦୁଇ ଜଣ ଗାଡ଼ି ମାଲିକ ସାକାର ବାଜୁ ଗ୍ରାମର ଜୟନ୍ତ ପଲାକ, ବୟସ 41 ବର୍ଷ ଓ ସାହେବ ଗାନ୍ତା, ବୟସ 27 ବର୍ଷ ବୋଲି ଜଣାପଡ଼ିଥିବା ବେଳେ ଦୁଇ ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯିବା ସହିତ ଜବତ ହୋଇଥିବା ଶାଳ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କହିଛି ବନାଞ୍ଚଳ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ପଟ୍ଟନାୟକ।
ତା ସମ୍ପର୍କରେ ଆପଣଙ୍କର ପରିଚୟ ପତ୍ର ପ୍ରଦାନ କରିକି ମତ ରଖିବେ ସାର୍।
ମୁଁ ଦିଲ୍ଲୀପ କୁମାର ପଟ୍ଟନାୟକ, ବନାଞ୍ଚଳ ଅଧିକାରୀ, ଗୁଡାରି ବନାଞ୍ଚଳ। ଆମର ସବୁଦିନିଆ ଭଳି ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ଗୁଡାରି ରେଞ୍ଜ ଷ୍ଟାଫଙ୍କ ଦ୍ୱାରା ଆମର କାରାସିଂ ଛକ ପାଖରେ ଗୋଟେ ଗାଡ଼ି ଜୋରରେ ଯିବାର, ପଦ୍ମପୁର ଆଡ଼କୁ ଯିବାର ଆମେ ଦେଖିଲୁ ଏବଂ ସନ୍ଦେହ ଭାବରେ ସେ ଗାଡ଼ିକି ଚେକ୍ କଲା ପରେ ଜଣାପଡ଼ିଲା ଯେ ସେ ଗାଡ଼ିରେ 25ଟା ଶାଳ ସାଇଜ୍ ରହିଥିଲା, ଯାହାର ମେଜରମେଣ୍ଟ କଲା ପରେ ଜଣାପଡ଼ିଲା ଯେ 1.367 cubic metre। ଆଉ ସେ ଦୁଇ ଜଣ ଆସାମୀକି ଆମେ ସେଠି ଧରିଛୁ। ଜଣଙ୍କ ନାଁ ହେଉଛି ଜୟନ୍ତ ପାଲକା, ଆଉ ଜଣଙ୍କ ନାଁ ହେଉଛି ସାଇବ ଗାନ୍ତା। ଦୁଇ ଜଣଙ୍କର ଘର ଶିଖରବାଜୁ ଗାଁରେ। ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। OTT rule 1980 ହିସାବରେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ଗାଡ଼ିକି ଆମେ ଅଣ୍ଡର ସେକ୍ସନ୍ 56ରେ ସିଜ୍ କରିଛୁ।
ଗୁଡାରିରୁ ବୀରକିଶୋର ନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।